କୁକୁଡ଼ୁକୁ କୁକୁଡ଼ୁକୁ।
ଥକା ଲାଗିଲା।
ହାଏ, ହ୍ୟାଲୋ, ନମସ୍କାର। Welcome back to Logical Preview YouTube channel. ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଆଜି ଆମେ ବାହାରିଛୁ ମାଲେସିଆର ସବୁଠୁ ବଡ଼ ଟେମ୍ପଲ୍ ଆଉ ଦେଖାଉଛି, ଚାଲନ୍ତୁ। ବାଲକୋନିରେ ଦେଖାଯାଏ ସେଇଟା, ମାନେ ସେଇ ପାହାଡ଼ ଉପରେ ହିଁ ସେଇ ଟେମ୍ପଲ୍ଟା। ତ ମୁଁ ଦେଖାଉଛି। ତ ଏଇ ଯେଉଁ ପାହାଡ଼ଟା ଦେଖୁଛନ୍ତି, ଏଇ ମାନେ ଭିଜିବଲ୍ ହେଉନି, ହଁ। ତ ଏଇ ଯେଉଁ ପାହାଡ଼ଟା ଦେଖୁଛନ୍ତି, ଏଇ ପାହାଡ଼ଟା ଉପରେ ହିଁ ସେ ମନ୍ଦିରଟା ଅଛି। ଆଉ ମୁଁ ଗଲେ ସେଇଠି ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଅଛି। ଭିଡ଼ିଓକୁ କେହି ସ୍କିପ୍ ବି କରିବେନି, ଫୁଲ୍ ଭିଡ଼ିଓ ଦେଖିବେ। ଆଉ ବହୁତ ଜଣ ଅଛନ୍ତି ଯେଉଁମାନେ କି ଭିଡ଼ିଓ ଦେଖୁଛନ୍ତି ବଟ୍ ସବସ୍କ୍ରାଇବ୍ କରୁନାହାନ୍ତି। ଆଉ ତ ପ୍ଲିଜ୍ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଏନ୍ଜୟ କରୁଛନ୍ତି, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରନ୍ତୁ ଆଉ ବେଲ୍ ଆଇକନ୍କୁ ବି ଦବେଇ ଦେବେ, ଯେ ଭିଡ଼ିଓ ଅପଲୋଡ଼ କରୁଛି ଆପଣମାନଙ୍କ ପାଖକୁ ଫାର୍ଷ୍ଟ ନୋଟିଫିକେସନ୍ ଯିବ। ତ ଚାଲନ୍ତୁ, ଡେରି କରିବାନି, ବାହାରିବା। ତ ଏବେ ଆମେ ବାହାରି ଯାଇଛୁ, ଏବେ କ୍ୟାବ୍ରେ ଅଛୁ। ପହଞ୍ଚିବୁ ଆଉ କେତେ ଟାଇମ୍ ଲାଗିବ?
10 ମିନିଟ୍।
10 ମିନିଟ୍, 10 ମିନିଟ୍ରେ ପହଞ୍ଚିଯିବୁ। ତ ଯାଇକି ଦେଖାଉଛି କେତେ ବଡ଼ ଟେମ୍ପଲ୍ ଅଛି, କ'ଣ ଅଛି। ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ବାଟୁ କେଭ୍ସରେ। ଆଉ ଘରୁ ଆମକୁ 10 15 15-20 ମିନିଟ୍ ମାତ୍ର ଟାଇମ୍ ଲାଗିଲା। ବହୁତ ପାଖରେ ହିଁ, ଆମ ଘର ପାଖରେ ହିଁ। ତ ଚାଲନ୍ତୁ ଭିତରକୁ ଯିବା।
ବ୍ରେକ୍ ନଉଥିବୁ। କ'ଣ ହେଲା? ଥକା ଲାଗିଲା?
ଯୋଉ ମାନେ ସିଡ଼ିଟା ହେଇଛି।
ହଁ, ପାହାଚ ଗୁଡ଼ା ଛୋଟ ଛୋଟ ତ, ହଁ। ସେଇଥିପାଇଁ।
ଟିକେ ବଡ଼ ବଡ଼ ହେଇଥିଲେ ମାନେ ପାଦ ଗୁଡ଼ା ସେଥିରେ ଧରୁନାହିଁ। ମୋର ତ ଧରୁନି, ତମର ଧରୁଥିବ ଯା। ଏତେ ଜୋରସେ ଥକା ଲାଗିଯାଉଛି ଏତିକି ସିଡ଼ି ଚଢ଼ିଲା ବେଳକୁ। ବଟ୍ ଦେଖନ୍ତୁ ଉପରୁ ଭ୍ୟୁଟା କେତେ ସୁନ୍ଦର ଦେଖାହେଉଛି। ପୁରା ପାହାଡ଼ ଉପରେ ନା ଏଇଟା, ଆମେ ପାହାଡ଼ ଉପରେ ରହିକି ପୁରା ମାନେ ମାଲେସିଆକୁ କଭର କରୁଛୁ। ଆଣ୍ଡ ଫାଇନାଲି ଆମେ 272ଟା ସିଡ଼ି ଚଢ଼ିକି ମନ୍ଦିର ଭିତରେ ପହଞ୍ଚି ଯାଇଛୁ। ଆଉ ମନ୍ଦିରଟା ଦେଖନ୍ତୁ, ପୁରା ଗୁମ୍ଫା ଭିତରେ ଅବସ୍ଥିତ। ଆଣ୍ଡ ଏଇ ଗୁମ୍ଫାଟା ହେଉଛି 40 କୋଟି ବର୍ଷ ପୁରୁଣା। ଆଉ ଏଇଟା ହେଉଛି ଭଗବାନ କାର୍ତ୍ତିକେୟଙ୍କ ମନ୍ଦିର। ଆଉ ଏଇଟା ହେଉଛି ସବୁଠୁ ବଡ଼ ହିନ୍ଦୁ ମନ୍ଦିର ମାଲେସିଆର। ଆଉ ଏଇଟା ବହୁତ ଫେମସ୍, ଏଇଟାକୁ ସମସ୍ତେ ଜାଣିଛନ୍ତି ଏ ମନ୍ଦିରକୁ। ଆଉ ଚାଲନ୍ତୁ ଏବେ ଭିତରକୁ ଯିବା। ଏବେ ଫାଇନାଲ୍ ଆମେ ମନ୍ଦିର ଭିତରକୁ ଯିବା। ଏବେ ସବୁଆଡ଼େ ବୁଲିଦେଲୁ, ଏବେ ଫାଇନାଲ୍ ମନ୍ଦିର ଭିତରକୁ ଯିବା, ଆସନ୍ତୁ।
ମନ୍ଦିରରେ ଦର୍ଶନ ସରିଲା, ଏବେ ପୁଣି ଆମେ ତଳକୁ ଯିବା। ଯେମିତି ଚଢ଼ି ଚଢ଼ି ଆସିଥିଲେ ପାହାଚ, ସେମିତି ପୁଣି ଓହ୍ଲେଇ ଓହ୍ଲେଇ ଯିବା। ତ ଏଇଟା ମୁଁ କିଣିକି ନେଇକି ଆସିଲି ମୋ କାହ୍ନାଙ୍କ ପାଇଁ, ମାନେ ଘରୁ ନେଇକି ଆସିବା ପାଇଁ ଭୁଲି ଯାଇଥିଲି। ତ ଏଇଠି ଦେଖିଲି, ମନେ ପଡ଼ିଲା, ତ ନେଇକି ଯାଉଛି ମୁଁ, ଲଗେଇବି କାହ୍ନାଙ୍କ ପାଖରେ। ତ ଚାଲନ୍ତୁ ଯିବା। ମାନେ ଗୋଟେଟା ଏତେ ବଡ଼ ହେଇଛି, ଦୁଇ ଜଣ ମିଶିକି ମାନେ ସାରିବା ପାଇଁ ପଡ଼ିବ। ମୁଁ ଏକା। ଦେଖୁନ କେତେ ପାଣି ଅଛି ୟା ଭିତରେ, ପୁରା ଭର୍ତ୍ତି। ସାଇଜ୍ ଦେଖୁଛନ୍ତି କେତେ ବଡ଼। ନାଳି ଅଛି।
ତ ଏଇଠି ପାଖାପାଖିରେ ବହୁତ ଗୁଡ଼ାଏ ମନ୍ଦିର ଅଛି। ତ ଏବେ ଆମେ ଯାଉଛୁ ଗଣେଶଙ୍କ ମନ୍ଦିର। ଏଣ୍ଡ ଉପର ତାଲାରେ ଅଛନ୍ତି ଶିବ ଭଗବାନ, ତ ସେଠିକି ବି ଆମେ ଯିବୁ।
ସନ୍ଧ୍ୟା ହେଇଗଲା, ଏବେ ଆମେ ଏଇଠୁ ବାହାରିବା। ସନ୍ଧ୍ୟାବେଳେ ଏଇଠିକାର ଭ୍ୟୁଟା ଦେଖନ୍ତୁ, ବହୁତ ସୁନ୍ଦର ଦେଖାହେଉଛି। ମାନେ ସ୍କାଇଲାଇନ୍ ବି ଦେଖନ୍ତୁ। କ'ଣ କହୁଛ, ଯିବା ଏବେ? ଯିବା ତ ଯିବା। ଏଇଠୁ ପାଖରେ ହିଁ ଲାଗିକି ଅଛି ଗୋଟେ ମେଟ୍ରୋ ଷ୍ଟେସନଟା। ଏଇଠୁ ମେଟ୍ରୋ ଷ୍ଟେସନ ଧରିକି ଆମେ ଘରକୁ ଯିବା ଆଉ କ'ଣ।
ଏଠି ଗୋଟେ ବଢ଼ିଆ ଜିନିଷ ମୁଁ ନୋଟିସ୍ କଲି, ଟ୍ରାଫିକ୍ ଜାମ୍ ଅଛି ଆଣ୍ଡ କେହି ବି ଲାଇନ୍ କ୍ରସ୍ କରିକି ଯାଉନାହାନ୍ତି କି ହଙ୍କିଂ ବି କରୁନାହାନ୍ତି।
ତ ଏବେ ଆସିକି ଆମେ ଘରେ ପହଞ୍ଚି ଯାଇଛୁ ଆଉ ଟାଇମ୍ ଏବେ 10ଟା ହେଇଗଲାଣି। ତ ଆଜି ପାଇଁ ଏତିକି, ଏଇଠି ବ୍ଲଗ୍କୁ ରଖିବା। ଆଜି ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Till then, take care, tata, bye bye.